ତ ଜଳେଇଦେଲି। ଥଣ୍ଡା।
50 ଟଙ୍କା ବାଲା ଭାଣ୍ଡିଲ କିଣିଲା।
ଭିଡ଼ିଓ ଏଇଟା ଗୋଟେ 50। ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଗାଧୋଇ ଗୁଧା ଫ୍ରେଶ୍ ହେଇକି, ଧୂପ ଫୂପ ଦେଇ ସାରିକି ପୁରା ରେଡ଼ି ହେଇକି ଏବେ ବସିଛି। ରେଡ଼ି ହେଇକି ମାନେ କ'ଣ, ଫ୍ରେଶ୍ ହେଇକି ବସିଛି। ମା ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଏବେ ମା ବୋଧେ ଭାତରେ କହୁଛି, ସରି, ଭାତ ବସେଇଥିଲେ ଚୁଲିରେ, ତ ନିଆଁ ବୋଧେ ଲିଭି ଯାଇଥିବ। ମୁଁ ଏବେ ଟିକେ ନିଆଁ ଜଳେଇଦେବି। ତ ଆଜିଠୁ ଫ୍ୟାମିଲି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏଇଟା ବ୍ଲଗ୍ ନମ୍ବର 1। ଡେଲି ଏବେ ଡେଲିକା ଡେଲି ଫ୍ୟାମିଲି ବ୍ଲଗ୍ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ରାଣୀ ବସିଛି। ରାଣୀ, ଖାଇଛୁ?
ନାଇଁ।
ଖାଇନୁ?
ନାଇଁ।
ରାଣୀ ଖାଇନି। ଏଠି ମା ବୋଧେ ଭାତ ବସେଇଛନ୍ତି। ଭାତ ହେଇଗଲାଣି, ନିଆଁ କିନ୍ତୁ ଟୋଟାଲି ଲିଭି ଯାଇଛି। ଏ ହେ, କେମିତି ଜଳେଇବି ହେଲା, ମୋତେ ମା ଖାଲି ଗାଳି ଦେବେ। ଏତେ କ'ଣ ଜଳେଇବି ମୁଁ ବି ନିଜେ ବି ଜାଣିପାରୁନି। କାଠ ଚୁଲି ବହୁତ କଷ୍ଟ। ତ ଜଳେଇଦେଲି। ଭାତ ଟିକେ ଖାଲି ହେଇଛି କି ନାହିଁ ଦେଖିବା। ତ ଜଳେଇ ଦେଇଛି, ଲିଭିଯିବ ଭଳିଆ ମୋତେ ଲାଗୁଛି ଆଉ ଥରେ, କାହିଁକି ନା ଓ ତାକୁ ଜଗି ରଖିବା ପାଇଁ ପଡ଼ିବ। କେତେବେଳେ ଭାତ ହେଉଛି, ପୁଣି ମା କେତେବେଳେ ଆସୁଛନ୍ତି, ୱେଟ୍ କରିବା ପାଇଁ ପଡ଼ିବ। ଟିକେ ଖାଲି ଆର ରୁମ୍ଟା ଲକ୍ କରିଦିଅ। ଖାଇ ବସିଛି। ଖାଇଛୁ?
ନା।
ଖାଇନୁ? କିଛି ଖାଇନୁ?
ନାଇଁ।
ହଁ, ସିଏ ବି ଖାଇନି, କେହି ଖାଇନେ। ମା ଆସିଲେ ସବୁ ମିଶିକି ଆମେ ଖାଇବା। ପୁଣି ଆମର ଏପଟେ ହାଟ ଅଛି। ଆଜି ବଡ଼ ହାଟ ହେବ, କାହିଁକିନା ଦିୱାଲି ପାଇଁ ହାଟ। ଆଉ ତେଣୁକରି ସମସ୍ତେ ଆଜି ହାଟ ଯିବେ। ଆଜି ହାଟ ବି ଟିକେ ବୁଲାବୁଲି କରିକି ଆସିବା, ଆପଣମାନଙ୍କୁ ବି ଦେଖେଇବି ଆମ ହାଟ। ମଝିରେ ତ ବ୍ଲଗ୍ରେ ମୁଁ ଦେଖେଇଥିଲି ଆମ ବାଲିଆ ହାଟ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେତେ ଭିଡ଼ ହେଉଛି, କେମିତି କ'ଣ ଆସିଛି, ମାନେ ବାଣ ଫାଣ ଆଜି ସବୁ ଆସିଥିବ ଦିୱାଲି ପାଇଁ, ଯେହେତୁ ଆଗକୁ 2 ଦିନ ପରେ ଦିୱାଲି ଅଛି। ତ ମା ଆସନ୍ତୁ, ମା ଆସିଲା ପରେ ଆମେ ଖାଇବା। ଭାତଟା ମୁଁ ଏବେ ବସେଇଦିଏ। ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଆରେ ମା ସବୁ କାଠ ଗୁଡ଼ା ଶୁଖେଇ ଦେଇଛନ୍ତି ଖରାରେ। କାଠ ନ ଶୁଖେଇଲେ ବି ନିଆଁ ଜଳିବନି। ଏବେ ପାଖାପାଖି ଟାଇମ୍ 3ଟା ହେଲାଣି। ଶୋଇପଡ଼ିଥିଲି ଆଉ ଏବେ ଉଠିଲି। ଉଠିକି ଏବେ ଫ୍ରେଶ୍ ହେଇକି ମାଆଙ୍କୁ କହିଛି ଖାଇବା ବାଢ଼ିବା ପାଇଁ। ଆଉ ଏବେ ଖାଇବି। ଖାଇସାରିଲା ପରେ ମା ବୋଧେ ରେଡ଼ି ହେଉଛନ୍ତି ହାଟ ଯିବେ ବୋଲି। ଆଉ ହାଟରୁ ଆସିଲେ କ'ଣ, ମୁଁ ଯିବି ବୋଲି ଭାବୁଥିଲି, ମୁଁ ଗଲେ ଦେଖେଇଥାନ୍ତି ଆପଣମାନଙ୍କୁ। ତ ମୁଁ ଯାଇନପାରେ, ମା ଯାଇପାରନ୍ତି। କ'ଣ କ'ଣ ଆଣିବେ, କ'ଣ କ'ଣ ମାର୍କେଟିଂ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଦିୱାଲି ପାଇଁ ଆଜି ମାର୍କେଟିଂ ହେବ, ତ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଖାଇଦିଏ। ଖାଇଦେଇ ସାରିଲା ପରେ ମା ରେଡ଼ି ହେଇକି ଯିବେ, ତାପରେ ଆସିଲେ ଦେଖେଇବି କ'ଣ ଆଣୁଛନ୍ତି। ଥଣ୍ଡା ଲାଗୁଛି। ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା, ଡାଲି, ଭାତ, ପଖାଳ ଭାତ ସାଙ୍ଗେ ଡାଲି।
ପଖାଳ ସମସ୍ତେ ପସନ୍ଦ।
ପଖାଳ ପସନ୍ଦ। ଥଣ୍ଡା ହେଇଯାଇଛି ଆମଲେଟ୍ଟା।
ଆରେ ଏଇନା କରିଛେ, ଗରମ ଗରମ ଅଛି ଦେ, ଉଷୁମ ଅଛି।
ଏବେ ଲାଇନ୍ ଆକ୍ଚୁଆଲି କରେଣ୍ଟ ଦିନ ସାରା ନାହିଁ। ତାପରେ ଏବେ ଟିକେ ଆସିଥିଲା, ଚାର୍ଜ ବି ନଥିଲା ଫୋନ୍ରେ, ମାତ୍ର 30% ଚାର୍ଜ ହେଇଛି। ଲାଇନ୍ଟା ବି ପଳେଇଲା। ଭଣଜା ଆସିଛି ପୁରା ରାଗିକି, ତା ଦିଦି ପାଖରୁ 50 ଟଙ୍କା ନେଇକି ଆସିଛି। ବମ୍ କିଣିବ ସିଏ ଦିୱାଲି ପାଇଁ, ବମ୍, ଛୁରଛୁରି, ଝରାବତୀ ଏକା ସବୁ ନେବ। ତ ଘରେ ନାହିଁ ସିଏ। ତା ମାଆକୁ ଫୋନ୍ କଲା, ତା ମା ତାକୁ କିଣିଦେବନି କହୁଛି। ବହୁତ ରାଗିକି ଅଛି ସିଏ। ମୁଁ କହୁଛି ମୁଁ 20 ଟଙ୍କା କିଣିଦେବି, ମୋ ପାଖରେ 20 ଟଙ୍କା ହିଁ ଅଛି। ଆଉ ତା ପାଖରେ 50 ଟଙ୍କା, 70 ଟଙ୍କା ତ ହେଇଯିବ। ଆଉ ତ ଏବେ ମା ଯାଇଛନ୍ତି ଆକ୍ଚୁଆଲି ହାଟ। ମା ଆସିଲା ପରେ ଆମେ ଭଞ୍ଜା ସାଙ୍ଗେ ସାଇକେଲରେ ଯିବୁ, ତାପରେ ବମ୍ ଦୁଇଟା କିଣିକି ଆଣିବୁ। ଆଉ କରେଣ୍ଟଟା ନାହିଁ, କରେଣ୍ଟଟା ଆସିଲା ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇଯିବି। ତ ଭଞ୍ଜା ବି ଆସିଯାଇଛି, ସିଏ ତ ଏମିତି ପଳେଇବ। ତ ମା ଆସିଲା ପରେ ତାପରେ ପୁଣି ହାଟ ଯିବୁ। ମୁଁ ହାଟରେ ଦେଖେଇବି କେତେ କ'ଣ ଭିଡ଼ ଅଛି, କେତେ କ'ଣ ବମ୍ ଆସିଛି, ଆପଣମାନଙ୍କୁ ବି ଦେଖେଇବି। ତ କରେଣ୍ଟ ଆସିଲେ ଏବେ ବାହାରିକି ଯିବା ଆମେ। କରେଣ୍ଟ ତ ଆସିନି, କେତେବେଳେ ଆସୁଛି ଦେଖିବା। କରେଣ୍ଟ ଆସିଯାଇଛି। ଆଉ ମୁଁ ଏବେ ରେଡ଼ି, ସରି, ମୁଁ ଏବେ ରେଡ଼ି ହେଇଯିବି। ଆଉ ଇଏ ତ ଆମର ରେଡ଼ି ହେଇକି ଅଲରେଡ଼ି ରେଡ଼ି, ଅଲୱେଜ୍ ରେଡ଼ି, ସେମିତି ରେଡ଼ି। ତ ରେଡ଼ି ହେଇଯାଏ ମୁଁ।
50 ଟଙ୍କା ବାଲା ଭାଣ୍ଡିଲ କିଣିଲା, ଆଉ କି କଣ, ଆଉ 20 ଟଙ୍କା ବାଲା ଭାଣ୍ଡିଲ ଗୋଟେ ହେଲା କେତେ? 70।
70।
70। ଆଉ 20 ଟଙ୍କାର କିଣିଲା।
କ'ଣ?
ଆଉ 20 ଟଙ୍କାର କିଣିଲା କି ଲଙ୍କା ବମ୍।
ଲଙ୍କା।
ଆଉ 10 ଟଙ୍କାର କିଣିଲା କି କଣ ସେଟା?
କିଏ କିଣିଲା?
ସାଗର। ମୋ ସାଙ୍ଗଟା।
ଆଉ ତ କ'ଣ ତତେ କ'ଣ ଲାଗୁଛି?
ମତେ 100 ଟଙ୍କା ସେତିକି ବି କିଣି ଦଉନା। ଆଉ 10 ଟଙ୍କାର କିଣିଲା କି କଣ ସେଟା, ଛେରଛେରି।
ଛେରଛେରି।
ମତେ ଯେ ସେତିକି ବି କିଣି ଦଉନା।
ଆଉ ତୋ ପାଖରେ 50 ଟଙ୍କା ଅଛି ଯେ।
ଆଉ 50 ଟଙ୍କା, ଆଉ 50 ଟଙ୍କା କାଇଁ?
ତ ମୁଁ କହୁଛି ପା 20 ଟଙ୍କା।
ଆଉ 20 ଟଙ୍କା 70, ଆଉ 30 ଟଙ୍କା କାଇଁ?
ମାକୁ ମାଗୁ।
ମା ଦେବେନି ମତେ, କଚା ଦେଇ ଦେଇ ଯାଉଛି।
ନା ନା, ରାଗନି, ରେଡ଼ି ହେଇଯାଏ, ରହ, ଯିବା। ଆସିନାହାନ୍ତି, ପାଖାପାଖି ଟାଇମ୍ ହେଇଗଲାଣି 5:30। ସନ୍ଧ୍ୟା, ଶୀତ ଦିନ ମାନେ 5:30 ବେଳେ ମାନେ ଅନ୍ଧାର ହେଇଯିବ ପୁରା। ତ ପୁରା ରେଡ଼ି ହେଇଗଲି, ଏବେ ଯିବା ସାଇକେଲରେ। ବେଶୀ ଦୂର ନୁହଁ, 1 କିଲୋମିଟର ପାଖାପାଖି ହେବ ମାର୍କେଟଟା ଏଠୁ, ନା କ'ଣ କହୁଛୁ ବା? ଆଉ ତ ଏବେ ଯାଉଛେ ଭଞ୍ଜା ସାଙ୍ଗରେ ହାଟକୁ। ଯାଇଛି, ଅନ୍ଧାର ହେଲାଣି ପୁରା। ସିଏ ଆରଟା ଛକ ଦେଇକି ଆସିଲା, ମୁଁ ଏଠି ଚାଲିଛି ପଳେଇ ଆସିଲି। କେତେବେଳେ ପହଞ୍ଚିଲୁ? ହେଲାଣି, କିଛି ଦେଖାଯାଉନି। ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି, ହେଲା କିଛି ଦେଖାଯାଉନି। ବାଜିରେ ବମ୍ ନେଇକି ପଳେଇବା, ହାଟ ଭିତରେ ପଶିବାନି। ଦୋକାନ ବସିଛି, ବେଶୀ ବାଣ ଦୋକାନ ବସିନି, ଅଳ୍ପ ବସିଛି, ଦୁଇ ତିନିଟା ବସିଛି। ଆଗରୁ ବେଶୀ ପଡ଼ିଥିଲା ବୋଧେ, ବେଶୀ ପଡ଼ିନି। ଆଉ ଥରେ ହାଟ ହବ ବୋଧେ, ସେଇଥିପାଇଁ। ଏଇଠୁ ନେବା ନା କି ଏଇଠୁ? ଏଇଟା ଗୋଟେ 50 ଟଙ୍କା। ଆଉ କି ନବ?
ଆଉ ତୁମେ କିଛି ନବ, କିଣିଦବ।
ଆଉ ତୁ କିଛି ନେବୁନି? ଏ ଛୋଟିଆ ବାଣ୍ଡିଲା କେତେ ପଚାର। ଭିଡ଼ ପରେ ଭିଡ଼ ହେଇଛନ୍ତି। ମାର୍କେଟ ଭିତରେ ଲାଇଟ୍ ଅଛି, କିନ୍ତୁ ଏପଟେ ଲାଇଟ୍ ନାହିଁ। ସେ ମାର୍କେଟ ହବ ଚାଉମିନ ପାଇଁ କିଆ କିଆ ହେଲା। ହାଁ, ବଙ୍ଗା ଦେଖି କ'ଣ କରିବି?
ବଙ୍ଗା ଦେଖାଅ।
ବଙ୍ଗା ଦେଖିବା ସେଠି ଚାଉମିନ ନେବ, ସେଟା ଚାଉମିନ ନେବ, ଚାଉମିନ ଖାଇବ। କିଏ କିଏ ହେଲାଣି ତ ଏବେ ଚାଉମିନ ଅର୍ଡ଼ର ଦେଇଛି। ଚାଉମିନ ଅର୍ଡ଼ର ହେଲା ପରେ ପଳେଇବା ସେଟା ଘରକୁ। ହ୍ୟାଲୋ ହ୍ୟାଲୋ, ଚାଲ, ଏ ସାଇକେଲ ଚଲା। ମାଛ ଆଣିଛନ୍ତି, ଦେଶୀ ମାଛ ଆଣିଛନ୍ତି। ଦେଶୀ ମାଛ ଝୋଳ ହେବ ପୁଣି। ମୁଁ ଏବେ ମାଛ ସଫା କରିବ, ମୁଁ ପକୋଡ଼ି ଖାଉଛି। କ'ଣ କରୁଛୁ? ମାଛ ସଫା ଚାଲିଛି। ମା ଏଠି ଧୋଉଛନ୍ତି। ଆଜି ମାଛ କ'ଣ ଟମାଟୋ ସାଙ୍ଗରେ ନା ମାଛ ବିଲାତି? ନଦୀ ମାଛ ଆମର ଭଲ, ଯେଉଁ ବାଲିଆ ଡ୍ୟାମ୍ ତାର ନଦୀ ମାଛ। ଆଜି ମାଛ ବିଲାତି ଝୋଳ ହେବ, ଶୁଖିଲା ଭାତ। ଆଉ ବେଗରେ ପରିବା କ'ଣ କ'ଣ ଆସିଛି, ଟମାଟୋ, ଜହ୍ନି, ବାଇଗଣ, କ'ଣ କ'ଣ ସବୁ ଆଣିଛନ୍ତି। ବେଗରୁ କିଛି କାଢ଼ି ନାହାନ୍ତି। ତ ମା ମାଛ ବାଛି ସାରିଲେ ରୋଷେଇ ହେବ। ନୁହେଁ। ଇଏ ହେଉଛି ଦୀପାଲି, ବୁଲିବା ପାଇଁ ଆସିଛି ଆମ ଘରକୁ ରାତିରେ। ସେମ୍ ସେମ୍ କଲର୍ ଡ୍ରେସ୍। ଆଉ ଏଠି ଦେଖବା ତାକୁ। ହଁ, ଡ୍ରେସ୍ ଏଠି ଅଛି, ଡ୍ରେସ୍ ଅଛି। ମିରର ଦେଖିକି ଏଠି ଦେଖାଯାଉଛି। ତରକାରୀ ରେଡ଼ି, ମାଛ ତରକାରୀ। ତ ମାଆଙ୍କର ମାଛ ରନ୍ଧା କମ୍ପ୍ଲିଟ୍ ହେବା ଉପରେ ଅଛି, ହେଇଯିବ। ହେଇକି ଖାଇ ପିଇକି ଶୋଇଯିବା। ଆଉ 5 ମିନିଟ୍ର ବ୍ଲଗ୍ଟିଏ ହେଇଛି, ଛୋଟିଆ ବ୍ଲଗ୍ଟିଏ ହେଲା। 24 ଘଣ୍ଟାର ଟାଇମ୍ ଭିତରେ 5 ମିନିଟ୍ର ବ୍ଲଗ୍ କଲି। ତ ମୋ ଫ୍ୟାମିଲି ବ୍ଲଗ୍ କେମିତି ଲାଗିଛି, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଗକୁ ବି ଏମିତି ଭଲ ଭଲ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ମୋ ଫ୍ୟାମିଲି ବ୍ଲଗ୍ ଏବେ ଟୋଟାଲ୍ ଚାଲିବ। ଏଇଟା ବ୍ଲଗ୍ ନମ୍ବର 1, ମୋ ଫ୍ୟାମିଲି ବ୍ଲଗ୍ ଫାଷ୍ଟ ବ୍ଲଗ୍। ତ ତେଣୁକରି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବାବାଇ ବାବାଇ ନୁହଁ, ସେତିକି ପର୍ଯ୍ୟନ୍ତ ତୁମେ ଆଗ ସବସ୍କ୍ରାଇବ୍ କରିଦିଅ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଜଲ୍ଦି ପଳେଇ ଆସିବ। ତ ତେଣୁକରି ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ଜମା ବି ଭୁଲିବନି। ପୁଣି ଦେଖାବ ନୂଆ ବ୍ଲଗ୍ରେ। ବାବାଇ, ଟାଟା, ଜୟ ଜଗନ୍ନାଥ।